ଚିଲିକା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଉପଡାକ ଘର ସମ୍ମୁଖରେ ଗ୍ରାମୀଣ ଶାଖା ଡାକଘର ଡାକପାଳଙ୍କ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଆରମ୍ଭ ହୋଇଛି। ଏଥିରେ ମୋଟ 8ଟି ଗ୍ରାମୀଣ ଶାଖା ଡାକଘର ଯଥା ନଈରୀ, ବଉଳାବନ୍ଧ, ନାଚୁଣୀ, ସୁନାଖଳା, ସଲପଡିହ, କୁଲେଇ, ହରିକୁଣ୍ଡ, ବରଡିହ ସାମିଲ ହୋଇଛନ୍ତି। ଫଳରେ ଗଙ୍ଗାଧରପୁର ଉପଡାକଘର ସମେତ ଉପରୋକ୍ତ ଶାଖା ଡାକଘରର ଡାକସେବା ବ୍ୟାହତ ହୋଇଯାଇଛି। ସମ୍ପୃକ୍ତ ଗ୍ରାମୀଣ ଶାଖା ଡାକଘରର ଡାକପାଳ ଯଥା ଦୁର୍ଗାପ୍ରସାଦ ଜେନା, ଲକ୍ଷ୍ମୀକାନ୍ତ ଘଡ଼େଇ, ପ୍ରଶାନ୍ତ ବେହେରା, ହୁସ୍ନାରା ବେଗମ, ଅପରାଜିତା କଅଁର, ମୋହିନୀ ହେମ୍ବ୍ରମ, ସୌମିତ୍ର ରାଉତରାୟ, ଖଗେଶ୍ୱର ବାରିକ, ରମେଶ ଚନ୍ଦ୍ର ସାମନ୍ତରାୟ, ଶୁଭଶ୍ରୀ ବେହେରା ସାମିଲ ହୋଇ ଆନ୍ଦୋଳନ ଓ ଧାରଣାରେ ବସିଥିବା ପ୍ରକାଶ କମଲେଶ ଚନ୍ଦ୍ର ରିପୋର୍ଟ ଅନୁସାରେ ଗ୍ରାମୀଣ ଶାଖା ଡାକଘରର ଡାକପାଳଙ୍କ 10 ଦଫା ଦାବି ପୂରଣ ନହେଲେ ଆଗକୁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଆନ୍ଦୋଳନକାରୀଙ୍କ ସୂତ୍ରରୁ ପ୍ରକାଶ ହୋଇଛି।